ଟିମ୍କୁ କାବୁ କଲା ପୋଲିସ। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଅପରାଧିକ ମାମଲା ଘଟୁଥିବା ବେଳେ ଅଭିଯୁକ୍ତମାନେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ପରିଚୟ ଦେବାରେ କୁଣ୍ଠାବୋଧ କରୁନାହାନ୍ତି। ଏହିପରି ଏକ ଘଟଣା ଘଟିଛି ସଦର ଟାଉନ ଥାନା ଅଞ୍ଚଳରେ। ଥାନା ଅଧିକାରୀଙ୍କ ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇଥିଲେ କି କଲେଜ ବାଇପାସ୍ ଅଞ୍ଚଳରେ କିଛି ଟ୍ରକ୍ ଚାଳକଙ୍କଠାରୁ ଚାନ୍ଦା ତଥା ଜୋରିମାନା ଆଦାୟ କରାଯାଉଛି, ତାହା ପୁଣି ନିଜକୁ ତହସିଲଦାର ପରିଚୟ ଦେଇ। ବାଇପାସ୍ ଅଞ୍ଚଳରେ ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ପହଞ୍ଚିଲା ବେଳକୁ ଚାରିଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଖସି ପଳାଇଥିଲେ, ଆଉ ଦୁଇ ଜଣ ଧରା ପଡ଼ିଯାଇଥିଲେ। ପ୍ରାଥମିକ ତଦନ୍ତରୁ ଜଣାଯାଇଛି କି ଅଭିଯୁକ୍ତ ଦୁଇ ଜଣ ହେଲେ ଅଶ୍ୱିନୀ ଧଡ଼ ଓ କାଲୁ ଦୁରା ଓ ତାଙ୍କଠାରୁ ଏକ ସ୍କର୍ପିଓ ଗାଡ଼ି ଧରାପଡ଼ିଛି।
ମ୍ୟାଡ଼ାମ୍, କ'ଣ କାଲି ଯେଉଁ ତହସିଲ ଟିମ୍ ଧରିଛନ୍ତି ଆପଣ, ନକଲି ତହସିଲ ଟିମ୍, କ'ଣ କେମିତି ଧରିଲେ, କ'ଣ କେମିତି ଖବର ପାଇଲେ, କ'ଣ କରୁଥିଲେ ସେମାନେ?
କାଲି ରାତି 10:30 ପାଖାପାଖି ହେବ, ମୁଁ ଖବର ପାଇଲି ଯେ ସେ ଆମର କଲେଜ ବାଇପାସ୍ ପାଖରେ ହୁଣ୍ଡାଇ ସୋରୁମ୍ ଅଛି, ସେ ପାଖରେ ଗୋଟେ ଟ୍ରକ୍କୁ ଅଟକେଇ ଗୋଟେ ବୋଲେରୋରେ ଦୁଇ ତିନି ଜଣ ଅଛନ୍ତି। ସେମାନେ ତହସିଲଦାର ନିଜକୁ ପରିଚୟ ଦେଇକି ସେ ଗାଡ଼ିର ଚେକିଂ କରି ତାଙ୍କୁ ପଇସା ପତ୍ର ଡିମାଣ୍ଡ କରୁଛନ୍ତି। ଏଥିରେ ଖବର ପାଇକି ଇମିଡ଼ିଏଟ୍ ମୁଁ ପଠେଇଥିଲି, ଟିମ୍ ପଠେଇଥିଲି। ସେଥିରେ ସେ ବୋଲେରୋ ସହିତ ଦୁଇ ଜଣଙ୍କୁ ଧରିବାରେ ସେମାନେ ଦୌଡ଼ି ପଳାଉଥିଲେ, ତାଙ୍କୁ ଧରା ପଡ଼ିଲା। ଆଉ ଜଣେ ସେଥିରୁ ଫେରାର ହୋଇଗଲେ। ସେମାନେ ଆଣି ଜଣାପଡ଼ିଲା ପରେ ସେମାନେ ରାସ୍ତାରେ ଯେଉଁ ଗାଡ଼ି ଟ୍ରକ୍ ଯାଉଛି, ସେ ନିଜକୁ ତହସିଲଦାର କିମ୍ବା RTO ଏମିତି ପରିଚୟ ଦେଇ ତାଙ୍କଠାରୁ ଫାଇନ୍ କଲେକ୍ସନ୍ ବାବଦରେ ଟଙ୍କା ଆଦାୟ କରୁଛନ୍ତି।
କେତେ ଟଙ୍କା କରୁଥିଲେ ମ୍ୟାଡ଼ାମ୍?
ଆଗରୁ ତ ସେମିତି ମୁଁ କିଛି ଖବର ପାଇନଥିଲି। କାଲି ମୁଁ ଏଇ ଖବର ପାଇଲି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆପ୍ରିହେଣ୍ଡ କରିଛି।
Ready, cut.
ଢେଙ୍କାନାଳରୁ ସୁବ୍ରତ କୁମାରଙ୍କ ସହ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.